ରାମା ରେ ରାମା ରେ ରାମା ରେ, ଆହା, ଏ କି ହେଲା, ଏ କି ହେଲା ରେ। ରାମା ରେ ରାମା ରେ ରାମା ରେ।
ଏ ହେଲା, ଏ କି ହେଲା ରେ।
ରାମା ରେ ରାମା ରେ ରାମା ରେ। ଏ କି ହେଲା, ଏ କି ହେଲା ରେ।
ରାମା ରେ ରାମା ରେ ରାମା ରେ। ଏ କି ହେଲା, ଏ କି ହେଲା ରେ।
ରାମା ରେ ରାମା ରେ ରାମା ରେ। ଏ କି ହେଲା, ଏ କି ହେଲା ରେ।
ରାମା ରେ ରାମା ରେ ରାମା ରେ।
ଏ କି ହେଲା, ଏ କି ହେଲା ରେ। ରାମା ରେ ରାମା ରେ ରାମା ରେ। ଏ କି ହେଲା, ଏ କି ହେଲା ରେ।
ରାମା ରେ ରାମା ରେ ରାମା ରେ।
ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ,
ପ୍ରଥମ ଛୁଆଁରେ,
ପ୍ରଥମ ଦେଖାରେ, ମନ ରହିଗଲା ତୁମରି ଠାରେ।
ପ୍ରଥମ ଛୁଆଁରେ, ରାମାରେ, ରାମାରେ, ରାମାରେ।
ଉଡ଼ିବାକୁ ତୁମେ ମତେ ଦେଲ
ରାମାରେ, ରାମାରେ, ରାମାରେ।
ରାମାରେ, ଅସ୍କଟ ହେଲା, ଅସ୍କଟ ହେଲା।
କାଣା ଅସ୍କଟ ହଉଛି ବା?
ତାହେଲେ ହଁ, ଆଲୋ ପଦ୍ମାବତୀ। ହଁ। ମତେ ତୁମ ଘରକୁ ନେଇ ଚାଲ।
ଠିକ ଅଛି, ଚାଲ ଯିବା।
ଚାଲ।
ମା ଗୋ, ମା।
ଜନମ ଭୂମି ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମେ।
ମା ଗୋ।
ଅଟୁ କାଁ ସୁଧାର।
ଏ ମା, ବାହାରକେ ଆସ।
ଏନି ନରେ ବେଟି।
କାଣା ହେଲା ନା?
କହୁଛୁ ତା।
କାଣା କହିଲି ଯେ, ବାହାରକେ ଆସ ବୋଲଛେ।
ଏ, ଏଲି ନ ବେଲ ବୁଡ଼ାଲେ ଏଲି ନ କ୍ଲିୟର।
ଏ ମା, ହେଟା ନାଇଁ କହବାର କଥା, ଘର ଭିତରେ ବାହାରକେ ଆସ ବୋଲଛେ।
ଏ, ହେନ୍ତା କହୁଛୁ?
ହଁ, ହଁ।
ନି ହେଲେ ମୁଇଁ ଆଜ ଭଟାର କେ ବି ନି ଯାଇନ। ଲାଟ୍ରିନ୍ ଥି ନିତ୍ୟ କର୍ମ ସାରି ଦେଇଛେ।
ଯେ ଏ ମା, ଆସ ନ ଗୋ ଜଲଦି ଟିକେ।
ଯିମି, ମୋର ହିସାବେ ଶୁନେ ଯିମି। ମୋର ଡିଜାଇନ ବୋଲଛୁ ଇଥର ବେଟି।
ସତେ ଗୋ ମା, ମନୁ ହିଁ ଜିତି ଗଲ ନ।
ହଁ। ଇଟା ଗୁଡ଼ା ତ ଖାଲି ଅଲଗାବାରଟା ଟିକେ ଇଟା ସେ।
ଆଉ ବାଟା ଘିନି ଦେଇଛନ୍ ଯେ ମ୍ୟାନେଜର।
ହଁ, କାଣା?
ଏ ବୁରୋ।
ହଁ, ହେଟା ବି ଲଗାବ ଏ ମା।
ର ଆଉ ଗୁଡ଼ା ତ ଅଲଗା ସିଧାରି।
ମା ଗୋ। ୟା କେ ଦେଖ ତ। ମୁଇଁ ମାନଙ୍କୁ ବିହା ହେମି।
ଏ ମା। ହେବାଟା ଯେନ୍ 99ଟା ଗଲେ ନ ହେମାନେ ହେବାଟା ଟିକେ ନିରୀହ ନିରୀହ ଥିଲେ, ଏଇ ବାବୁଟା ବନେ ଫିଟନେସ୍ ଅଛେ। ହେବାଟା 7-8 ଗ୍ରାମ ବ୍ଲଡ ବି ଥିବା ତାର ଦିଏ। ଓଏ, ବୋଲେ, କାଁ ବିହା ବି ବୋଲଛୁ?
ହଁ, ଯା ତମେ ମୋର୍ ବାପାକେ ଭଲସେ ମନାବ ଯା।
ଏ ଭାଇ, ନାଗରିର ମୁହଁ କେ ଦେଖ ତ। ସେଠି କରି ମନ ମନାବ। ପ୍ରାଣନାଥ।
तेरी मोहब्बत ने।
ସେମି।
क्या हुआ? ये रानी।
ହିନ୍ଦୀ ପେଲଖାନା ରେ ଆମର ରଜା।
କଣ ନାଇଁ, କାହା ସହିତ ଟୁବୁରୁ ପୁଚୁରୁ କଥାବାର୍ତ୍ତା ହଉଛ?
ମୋର ଝିଅ। ମୋର ଝିଅ ଫେର ଗୋଟେ ନୀଲ ପାଇଁ ଆନଲା ନ କେ।
କଣ? ଏ, ଏ।
ଇଟା ଭର୍ତ୍ତି ହେଲେ 100ଟା ହବା।
ତ ଲାଗି ନା ସବୁ।
ଇଏ ମାଗୋ। ତ ଲାଗି। ଇଏ ମାଗୋ, ଇଏ ମାଗୋ, ଇଏ ମାଗୋ।
ଦେଖୁ, ବଜାମି।
ବଜା, ବଜା।
ବଜାମି।
ବଜା, ବଜା, ବଜା।
ବଜାମି।
ବଜା ରେ, ବଜା, ବଜା। ଯାହାର ଘରର ଗାଇତା ବି ହେନ୍ତା ପିଟୁଛେ ବୋଲେ। ଲେ ବଜ, ଲେ ବଜ, ଲେ ବଜ, କେତେ ବଜାବା? ଲାଷ୍ଟ କେ ବେହୋଶ ହେଇଯିବା।
ଏଇ! ବୁଢ଼ା ମହି ତତେ ଜଣା ନାହିଁ ରେ। 99ଟା ପୁଅ ଖାଇ ସାରିଛି, ପୁଣି ଆଉ ଗୋଟେ ପୁଅ ଆଣିଛି, ତାକୁ ଖାଇଯିବା ସାରି ଘରକୁ ଆସି ପୁଅ ଆଣିଛି କହୁଛି।
ଇତାର ଟେନସନ ଦେଖ ତୁମେ ଆପଣ ଦାନ୍ତୁ। ନି ଗୁଟେ କାମ କର।
ଝିଅକୁ କହିବୁ ଯା, ସେ ପୁଅକୁ ଘରୁ ଖେଦିବ।
ପ୍ରାଣନାଥ, ନୋ ଟେନସନ। ନୋ ଟେନସନ ପ୍ରାଣନାଥ, ଆମେ 2 ନମ୍ବର କୋଠା ଦି ରଖିଦେମା, ବାଞ୍ଚି ଗଲେ ଆମର, ନି ବାଞ୍ଚିଲେ ମୁର୍ଦାର ଫିକୁ ମନେ।
ମଧୁଶଯ୍ୟା ଘର ତିଆର କରିବା।
ହଁ, ମଧୁଶଯ୍ୟା ଘର ତିଆର କରିବା। ଏ ନନି।
କାଣା ହେଲା ଗୋ ମା?
ସେ ପାର୍କ ଅଛେ, ଘରେ ରହବ ଯା।
ଠିକ ଅଛି।
ତେବେ ଭାଇନା, ହଁ, ଆଜ୍ଞା, ପଦ୍ମାବତୀ ଯାହାକୁ ବିବାହ କରିଥିଲା, ସେଇ ପୁତ୍ରର ମୃତ୍ୟୁ ହେଉଥିଲା ଆଜ୍ଞା।
ଆଚ୍ଛା, ଆଚ୍ଛା।
ଏମିତିକି 99 ପୁତ୍ର ମରି ସାରିଥିଲେ।
ହଁ, ହଁ।
ଆଜ୍ଞା, ରାଜା ରାଣୀ ମନରେ ବିଚାର କରୁଛନ୍ତି, ଆମ ଝିଅ ଯେ ପୁଅକୁ ବିବାହ କରିଛି, 99 ପୁତ୍ର ମରି ସାରିଲେଣି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ଏ ପୁଅର ଜୀବନଟା ନଷ୍ଟ କରିବା ନାହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରଥମେ ମଧୁଶଯ୍ୟା ଗୃହ କରାଇବା, ବଞ୍ଚିଲେ ସେଇ ପୁତ୍ର ସହିତ ବିବାହ କରାଇବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ରାଜା ରାଣୀ ଏହିପରି ବିଚାର କରିକି ସେଇ ପଦ୍ମାବତୀ ଏବଂ ମଦନ ସୁନ୍ଦରର ମଧୁଶଯ୍ୟା ଗୃହ।
ଆଚ୍ଛା, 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 ଆଚ୍ଛା।
ଆସିବ ଗୋଟେ ମିଲନ ସଙ୍ଗ।
ହଉ।
ଆସିବ।
ଆସୁ।